ପାଇଁ ସାତସପନ, ମମତା ତୋ ପାଇଁ ସାତସପନ।
ମମତା ତୋ ପାଇଁ ସାତସପନ, ମମତା ତୋ ପାଇଁ ସାତସପନ।
ବାବୁ, କୁହନ୍ତୁ, ମୋ ପୁଅ ଭଲ ହେଇଯିବ ତ? କୁହନ୍ତୁ ଡକ୍ଟର ବାବୁ।
ଡକ୍ଟର, ମୋ ଅମର କେମିତି ଅଛି ଡକ୍ଟର?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଅମର ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ
କିନ୍ତୁ କଣ ହଉଛି ଡକ୍ଟର?
ଡକ୍ଟର ବାବୁ, କୁହନ୍ତୁ, ମୋ ପୁଅ ଭଲ ହେଇଯିବ ତ? ମୋ ପୁଅର କଣ ହେଇଛି କୁହନ୍ତୁ ଡକ୍ଟର ବାବୁ, କୁହନ୍ତୁ।
ଦେଖନ୍ତୁ ସାର୍, କଥାଟି କହିଲେ ଆପଣଙ୍କ ମନରେ ନିଶ୍ଚୟ ଆଘାତ ଲାଗିବ, ତେଣୁ
ନୋ ଡକ୍ଟର, ଆପଣ ନିଶ୍ଚିନ୍ତରେ କୁହନ୍ତୁ। ଆପଣ କଣ ଗୋଟେ ବିଚାରପତିର ଧୈର୍ଯ୍ୟ ଜାଣିନାହାନ୍ତି ଡକ୍ଟର? ସେସବୁ ଶକ୍ତି ମୋର ଅଛି। କୁହନ୍ତୁ ଡକ୍ଟର।
କୁହନ୍ତୁ ଡକ୍ଟର ବାବୁ, କୁହନ୍ତୁ, କଣ ହେଇଛି ମୋ ପୁଅର କୁହନ୍ତୁ।
ଆପଣଙ୍କ ପୁଅ ଜୀବନରେ କେବେ ବାପା ହେଇପାରିବ।
ନା ନା, ମୋ ପୁଅର କେବେ ହେଲେ ଏତେ ବଡ ସର୍ବନାଶ ହେଇପାରେନି। ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି।
ଆମେ ଅମରକୁ ଦେଖିପାରିବୁ ଡକ୍ଟର?
ସିଓର, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ପଠେଇ ଦଉଛି।
ଶୁଣିଲ ତ ପ୍ରତିମା, ଡକ୍ଟର କଣ କହିଗଲେ? ଅମର ତା ଜୀବନରେ ବାପା ହୋଇପାରିବନି। ଆଉ ସାଗରର ନିଷ୍ପତ୍ତି ତୁମେ ଜାଣିଛ, ଶାମୁକା ବିନା ସେ ଅନ୍ୟ କୌଣସି ଝିଅକୁ ବିବାହ କରିବନି। ଏଇ ରାୟ ଚୌଧୁରୀ ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା ଘୁରେଇ ଯାଉଛି। କିଏ ହବ ମୋ ବଂଶର ଉତ୍ତରାଧିକାରୀ? କିଏ ହବ?
ଆଜି ଯଦି ରାୟବଂଶ ଧ୍ୱଂସ ହେଇଥାଏ, ସେଥିପାଇଁ ଦାୟୀ ହଉଛି କେବଳ ସେଇ ଅଲକ୍ଷଣୀ।
ନାଇଁ ମମି, ସେ ଅଲକ୍ଷଣୀ ନୁହେଁ ମମି, ସେ ସୁଲକ୍ଷଣୀ। ତା ନ ହେଇଥିଲେ ତୁ ତୋ ପୁଅକୁ ଜୀବନରେ କେବେ ଦେଖିବାକୁ ପାଇନଥାନ୍ତୁ।
ଅମର, ମୋ ଧନ, ତୋର କିଛି ହେଇନି ତ ବାବା?
ଭଗବାନ ସର୍ବଶକ୍ତିମାନ ମମି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତୁ ଏ କଣ କହୁଛୁ ଅମର?
ମୁଁ ଠିକ କହୁଛି ଡାଡି। ଭାଇ ହୋଇ ସେଦିନ ଭାଇକୁ ମାରିବା ପାଇଁ ପ୍ଲାନ୍ କରିଥିଲି। ପୋଲିସ ଭ୍ୟାନରେ ମୁଁ ଟାଇମ୍ ବମ୍ ସେଟ୍ କରିଥିଲି।
ଅମର,
ଭଗବାନ ମତେ ଉଚିତ ଶାସ୍ତି ଦେଇଛନ୍ତି ଡାଡି। ମୋ ପାପର ଫଳ ମୁଁ ଆଜି ନିଶ୍ଚୟ ପାଇପାରିଛି।
ଅମର,
ମତେ କାହିଁକି ବଞ୍ଚେଇଲେ ଡାଡି? ମୋରି ଭଳିଆ ପାପି ମରିଯିବା ଦରକାର ଥିଲା।
ଅମର,
ମୁହଁରେ ଜବାବ ଦେଇପାରିଲୁ? ହଁ, ତୋତେ ସାହସ ହେଲା କେବେ? ହଁ,
ତା ବୋଲି ତମ ସାମ୍ନାରେ ସେ ଲୋକଟା ମତେ ମିସବିହେଭ କରିଥାନ୍ତା, ମୁଁ ଜାଣି ଶୁଣି ଏସବୁ କଥା ସହି ପାରିଥାନ୍ତି?
ସହିବାକୁ ପଡିବ ତତେ। ଜାଣିଛୁ ସେ କେତେ ବଡ ଲୋକ? 50,000 କୋଟି ଟଙ୍କାର ମାଲିକ। ଏତେ ବଡ ଚାନ୍ସ ତୁ ମିସ୍ କରିଦେଲୁ। ହଁ,
ତା ବୋଲି ତମେ କହୁଛ ଗୋଟେ ଅଚିହ୍ନା ଅଜଣା ପରପୁରୁଷ ହାତ ଧରି ମୁଁ ମୋ ବେଡରୁମ୍ ପର୍ଯ୍ୟନ୍ତ ଟାଣି ନେଇ ଯାଇଥାନ୍ତି, ମୋ ନିଃସହାୟ ଶରୀରକୁ ମୁଁ ତା ଛାତି ଉପରେ ଲୋଟେଇ ଦେଇଥାନ୍ତି?
ଆବେ ଲୋଟେଇ ଦେଇଥିଲେ କୋଉ ମହାଭାରତ ଅଶୁଦ୍ଧ ହେଇଥାନ୍ତା ବେ? ହଁ, ଜାଣିଛୁ କୋଉ ମହାଭାରତ ଅଶୁଦ୍ଧ ହେଇଥାନ୍ତା? ଜାଣି ଦ୍ରୌପଦୀଙ୍କ ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଥିଲେ, ହେଲେ ଏଇ ସମାଜ ତାଙ୍କୁ ସତୀତ୍ୱର ସାର୍ଟିଫିକେଟ ଦେଇଥିଲେ କି ନାହିଁ? ତୁ ସେମିତି ଗୋଟାଏ ରାତି ପରପୁରୁଷ ବିତେଇଥିଲେ କୋଉ ମହାଭାରତ ଅଶୁଦ୍ଧ ହେଇଥାନ୍ତେ?
ତମେ ମତେ ଏ କଥା କହିପାରୁଛ? ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ହାତରେ ଶଙ୍ଖ ମଥାରେ ସିନ୍ଦୁର ପିନ୍ଧି ମୁଁ ହିନ୍ଦୁ ସଂସ୍କୃତିରେ କଳଙ୍କ ଲଗେଇ ଦେଇଥାନ୍ତି। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଁ କଳୁଷିତ କରିଦେଇଥାନ୍ତି।
ଚୁପ୍ ବେ, ତୋ ଠାରୁ ସେ ବାଜ୍ୟ କଥା ମୁଁ ଶୁଣିବାକୁ ଚାହେଁନି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏତେ ବଡ ଶାସ୍ତି ଦିଅନି। ମୁଁ ମୋ ସତୀତ୍ୱର ସାର୍ଟିଫିକେଟକୁ ତମେ ଚିରି ଟୁକୁରା ଟୁକୁରା କରିଦିଅନି। ମୁଁ ତମ ଗୋଡ ଧରୁଛି।
ତୁ ଯଦି ପତିଭକ୍ତି ଚାହୁଁ, ତୁ ଯଦି ସ୍ୱାମୀର ସୁଖ ଚାହୁଁ, ତାହେଲେ ମୁଁ କହୁଛି ତୋତେ ସିଢି ପରେ ସିଢି ଉପରକୁ ଉଠିବାକୁ ହେଲେ ତତେ ତଳକୁ ଓହ୍ଲେଇବାକୁ ପଡିବ। ଚାଲ କହୁଛି, ଚାଲ।
ନା, ମୁଁ ଯିବିନି। ନା, ନା, ମୁଁ ଯିବିନି। ନାଇଁ,
ଆରେ ବାବୁ, ମାରୁ ମାରୁ ମାରିଦେବେ ନା କଣ?
ତାର ମରିଯିବା ଉଚିତ। ଯିଏ ସ୍ୱାମୀର କଥା ଅମାନ୍ୟ କରେ ତା ଭଳିଆ ସ୍ତ୍ରୀ ମରିଯିବା ଉଚିତ।
ଦେବୀ, କୋଉ ସ୍ତ୍ରୀର ଏମିତି ସାହସ ଅଛି ତା ସ୍ୱାମୀ କଥାକୁ ଅମାନ୍ୟ କରିବ?
ଯଦି ନୁହେଁ ତାହେଲେ ପଚାର ତାକୁ, କୋଉ ସାହସ ସେ ମିଷ୍ଟର ବୋନାପାର୍ଟକୁ ଅପମାନିତ କଲା?
କଣ ହେଲା? ମିଷ୍ଟର ବୋନାପାର୍ଟକୁ ଅପମାନ?
ହଁ।
ଏତେ ବଡ ସୁଯୋଗ ହାତ ଛଡା କରିଦେଲେ। ଆଚ୍ଛା ମା, ତୁମେ ତାଙ୍କୁ ଅପମାନ କରିଛ?
ଆଉ କଣ ସିଏ ମୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇଥାନ୍ତି, ମୋ ନାଲି ସିନ୍ଦୁରକୁ କଳା ସିନ୍ଦୁର କରିଦେଇଥାନ୍ତି? ମୁଁ ଏକଥା ସହିଥାନ୍ତି କେମିତି?
କିନ୍ତୁ ମାଇଲା ତମ ସ୍ୱାମୀଙ୍କ ଇଚ୍ଛା, ଇଚ୍ଛାକୁ ସମ୍ମାନ ଦେବା ସ୍ତ୍ରୀର କର୍ତ୍ତବ୍ୟ।
ହଁ, ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ଇଚ୍ଛାକୁ ଚନ୍ଦନ କରି ମୋ ଦେହ ସାରା ବୋଳି ମୁଁ ମଶାଣି ପର୍ଯ୍ୟନ୍ତ ଯାଇପାରିବି, ହେଲେ କର୍ତ୍ତବ୍ୟର ଦ୍ୱାହି ଦେଇ ମୁଁ କେବେ ନିଜକୁ ବେଶ୍ୟା ସଜେଇ ପାରିବିନି।
ମୁନୁ ମୁନୁ ବାଇଆ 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 କରିବାକୁ ପଡିବ ତତେ। ନିଜ ପାଦର ଘୁଙ୍ଗୁର ବାନ୍ଧି ନାଚିବାକୁ ପଡିବ ତତେ।
ନା,
ଅନେକ ପୁରୁଷ ଶଯ୍ୟାଶାୟୀ ନେଇ ବେଶ୍ୟାବୃତ୍ତି କରିବାକୁ ପଡିବ ତତେ। ଏବେ ଚାଲ କହୁଛି, ଚୁପଚାପ ଚାଲ, ଏବେ ଚାଲ।
ନା, ମୁଁ ଯିବିନି। ନାଇଁ, ନା, ମୁଁ ଯିବିନି।
ଆଉ ଯାଇ ଲାଭ କଣ ସାର୍? ମିଷ୍ଟର ବୋନାପାର୍ଟ ଚାଲିଗଲେଣି।
କଣ ହେଲା? ମିଷ୍ଟର ବୋନାପାର୍ଟ ଚାଲିଗଲେ?
ହଁ ସାର୍, ମୁଁ ତାକୁ ଯେତେ ବୁଝେଇଲେ ଆଉ କଣ ବୁଝିଲେ?
ନାଇଁ, ତୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଗଲା। ଯୋଉ ଶଙ୍ଖା ସିନ୍ଦୁର ତୋର ଏତେ ଗର୍ବ, ତାକୁ ମୁଁ ନିଜ ହାତରେ ଭାଙ୍ଗି ତାକୁ ଅପମାନ କରିଦେବି।
ନାଇଁ, ନାଇଁ, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହଁ।
ବର୍ଷା କଣ ହେଲା? ଆଜି ଭଳି ଦିନରେ ସ୍ତ୍ରୀ ହୋଇ ସ୍ୱାମୀ ଉପରକୁ ଉଠିଦେଲ କି ହୋ? ସାରଙ୍କ ଭଳି ଦୟାଳୁ ପୁରୁଷ ଏକ ଖଣ୍ଡ ମଣ୍ଡଳରେ କିଏ ଅଛି କିଆ? ଆରେ ବସଧ୍ୟା, ତୁ ଦି ଚାରି ଫାଳ ହେଇଯା, ମୁଁ ତୋର ଭିତରେ।
ମହାନ୍ତି, ମହାନ୍ତି, ସଂସାର ଭିତରେ ଘର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଘଟଣା ହୁଏ ମହାନ୍ତି।
ତା ବୋଲି ସ୍ତ୍ରୀ ହୋଇ ସ୍ୱାମୀ ଉପରୁ ଉଞ୍ଚି ଦବ ନା କଣ ବା?
ଓହୋ ମହାନ୍ତି, ତମେ ମୋ ବର୍ଷାରେ ଏତେ ବଡ କଥା କହିପାରିଲ? ମୋ ବର୍ଷା ମତେ କେତେବେଳେ ମାରିଲା ଯେ? ହଁ, ତୁମେ ମୋ ବର୍ଷା ଯେତେବେଳେ ତୁମକୁ ଛାଡ଼ିବିନି ମହାନ୍ତି, ତୁମ ଚଟି ଚିପି ଆଜି।
ସାର୍ କାଟୁଛି,
ମହାନ୍ତି, ତୁମେ ଯିବ ନା ନାଇଁ ଯେ?
ମତେ ମାରନ୍ତୁନି ସାର୍, ମୁଁ ପଳଉଛି।
ତୁମେ ଗଲ ମହାନ୍ତି?
ନାଇଁ, ଯାଉଛି ସାର୍।
ବାପା, ବିଶ୍ୱାସ କରିବେନି ବାପା, ଜମା ବିଶ୍ୱାସ କରିବେନି
ଆଖିରେ ଦେଖି ସାରିବା ପରେ ଅବିଶ୍ୱାସ ପ୍ରଶ୍ନ ରହିଲା କୋଉଠି?
ବାପା,
ଛି ଛି ଛି, ଏତେ ତଳକୁ ଖସିଗଲୁ, ମୋ ନୀତି ଆଦର୍ଶକୁ ସବୁ ଧୂଳିସାତ କରିଦେଲୁ, ମୋ ବାପା ପଣିଆକୁ ଶେଷରେ ଗୋଇଠା ମାରିପାରିଲୁ।
ନାଇଁ, ନାଇଁ ବାପା, ତମ ମାନ ସମ୍ମାନକୁ ମୁଁ ତଳକୁ କରିଦେଇନି ବାପା। ମତେ ବିଶ୍ୱାସ କର ବାପା, ମୁଁ କିଛି ବି ଭୁଲ କରିନି।
ବିଶ୍ୱାସ ପୁଣି ତତେ, ବିଶ୍ୱାସର ବତୀ ଘରକୁ ତୁ ଲିଭାଇ ଦେଇଛୁ, ଭରସାର ରାସ୍ତାରେ ତୁ କଣ୍ଟା ବିଛାଇ ଦେଇଛୁ।
ବାବା, ନାଇଁ
ଯୋଉଠି ଜଣେ ହିନ୍ଦୁ ଘରର ବୋହୂ ସାବିତ୍ରୀ ଅମାବାସ୍ୟା ପରି ପବିତ୍ର ଦିନରେ ହିନ୍ଦୁ ସଂସ୍କୃତିର ଅମର୍ଯ୍ୟାଦା କରି ସ୍ୱାମୀ ଉପରକୁ ହାତ ଉଠାଇ ପାରେ, ସେଇଠି ଗୋଟିଏ ବାପା ଝିଅର ଏଭଳି କାର୍ଯ୍ୟକଳାପ ଦେଖି ଆଉ କଣ କରିପାରେ?
ବାବା,
ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି?
ବାବା,
ତୋ ପାଇଁ ତୋ ବାପା ଦୀନବନ୍ଧୁ ଦାସ ଆଜିଠୁ ମରିଯାଇଛି।
ବାବା, ବାବା,
ଆଜି ଜାଣୁଛି ଆକାଶର ଭଲ ପାଇବାକୁ ତୁ ଏପର୍ଯ୍ୟନ୍ତ ଭୁଲି ପାରିନୁ। ଯେ ସ୍ୱାମୀ ଶବ୍ଦର ଅର୍ଥ କଣ ବୁଝିନି, ତାକୁ ସମ୍ମାନ ଦେଇ ଜାଣିନି, ସେ ନାରୀ ସମାଜ ପାଇଁ ଗୋଟାଏ କଳଙ୍କ, ଗୋଟାଏ ଅଲକ୍ଷଣୀ।
ବାବା,
ବାପା। ନାଇଁ ବାପା, ଆପଣ ମତେ ଯାହା କହିବା କଥା କୁହନ୍ତୁ ବାପା, ହେଲେ ମୋ ବର୍ଷାକୁ ଆପଣ ଅଲକ୍ଷଣୀ କହି ମୋ ଘରକୁ ଲକ୍ଷ୍ମୀ ଛଡ଼ା କରିଦିଅନ୍ତୁନି ବାପା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାପା।
ଥାଉ ଜୋଇଁ ପୁଅ, କ୍ଷମା ମୁଁ ତମକୁ ମାଗିବା କଥା। ଗୋଟାଏ ଅହଙ୍କାରୀ ଝିଅର ଭୁଲ ପାଇଁ ବାପା ହିସାବରେ ମୁଁ ତମକୁ କ୍ଷମା ମାଗି ନଉଛି।
ନାଇଁ ବାପା, ବାପା, ରତ୍ନ ସିଂହାସନ ଥରି ଉଠି ପଡିବ ବାପା, ପବନର ଆତଯାତ ବନ୍ଦ ହେଇଯିବ।
ଶୁଣ ବର୍ଷା, ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଥିଲି, ହେଲେ ଆଜି ଏଇ ଦୃଶ୍ୟ ଦେଖି ସାରିବା ପରେ ଫେରେଇ ନଉଛି। ଯୋଉଦିନ ଶଙ୍ଖା ସିନ୍ଦୁରର ମୂଲ୍ୟ କଣ ବୁଝିବୁ, ସାବିତ୍ରୀ ବ୍ରତର ମହତ୍ଵ କଣ ଜାଣିବୁ, ସେଇଦିନ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିବି।
ବାବା, ବାବା, ବାବା,
ଅଭିନୟଟା କେମିତି ଲାଗିଲା ବର୍ଷା?
ବାବା,
ଭିଲେନ ଠାରୁ ଆରମ୍ଭ କରି ଟ୍ରାଜେଡି ପର୍ଯ୍ୟନ୍ତ ସବୁ ଟାଇପ୍ ଅଭିନୟ ମୁଁ ନିଖୁଣ ଭାବରେ କରିପାରେ। ଆଜିଠାରୁ ତୋର ଅଭିନୟଟା ଆରମ୍ଭ ହେଲା।
ବାବା,
ମୋର ଏଇ ରଙ୍ଗମଞ୍ଚରେ ତୋ ଅଭିନୟଟା ହଉଛି ତୁ ଗୋଟେ ରୂପ ବ୍ୟବସାୟୀ ବେଶ୍ୟା।
ନାଇଁ ନାଇଁ ବାବା, ମତେ ମାରନି ବାବା, ମତେ ମାରନି, ମୁଁ ମରିଯିବି ବାବା, ମତେ ମାର।
ଚାଲ।
ବିକାଶ, ତୁ ଆସିଛୁ? ଏ ପାଗଳା, ଏତେ ଦିନ ପରେ ତୋ ଅପା କଥା ତୋର ମନେ ପଡିଲା? ଏତେ ଦିନ ପରେ ମତେ ତୁ ଦେଖିବା ପାଇଁ ଆସିଲୁ?
ହଁ ଅପା, ମୁଁ ଆସିଛି। ଭୁଲିବାକୁ ଅନେକ ଚେଷ୍ଟା କରିଥିଲି, ହେଲେ ଭୁଲି ପାରିନି ଲୋ ଅପା। ତୋ ମୁହଁଟା ମୋର ସବୁବେଳେ ମନେ ପଡିଗଲା। ଆଉ ସେଦିନର ମାନ ଅଭିମାନକୁ ଭୁଲି ମୁଁ ତୋ ପାଖକୁ ଦୌଡ଼ି ଆସିଥିଲି। ହେଲେ ଆସି ଯାହା ଦେଖିଲି ପେଟ ମୋର ପୁରିଗଲା ଲୋ ଅପା, ପେଟ ମୋର ପୁରିଗଲା। ଆଉ ଯାହା ଶୁଣିଲି କାନ ମୋର ପବିତ୍ର ହୋଇଗଲା।
ଆରେ ଏ ବିକାଶ, ତୁ ଯାହା ଦେଖିଲୁ ସବୁ ଭୁଲ ଦେଖିଛୁ, ଯାହା ବି ଶୁଣିଛୁ ସବୁ ଭୁଲ ଶୁଣିଛୁ।
ମିଛ।